ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ଦିନ, ଯେଉଁଟାକି ଆପଣମାନଙ୍କ ପାଇଁ ମଧ୍ୟ ଏବଂ ଆମ ପାଇଁ ମଧ୍ୟ। ଆମେ ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟରୁ ଯେଉଁ ଚାରା ସପ୍ଲାଏ କରିଥାଉ, ସେଇ ଚାରା ନେଇକି ଜଣେ ଭାଇ ଲଗେଇଛନ୍ତି, ଇଲାଇଚି ଗଛ ଲଗେଇଛନ୍ତି। ଇଲାଇଚି ବହୁତ ଗୁଡ଼ିଏ ଗଛ ତାଙ୍କର ଲାଗିଛି। ଆମ ଓଡ଼ିଶାରେ ବହୁତ ଲୋକ କୁହନ୍ତି, ଯେଉଁମାନେ କି ଇଲାଇଚି ଲଗେଇଛନ୍ତି ଅଲରେଡ଼ି, ସେମାନେ କୁହନ୍ତି ଯେ ଇଲାଇଚି ଗଛ ଖାଲି ବଡ଼ ବଡ଼ ହେଇଯାଉଛି, କିନ୍ତୁ ସେଥିରେ ନା ଫୁଲ ଆସୁଛି ନା ଫଳ ଆସୁଛି, କିଛି ଆସୁନି। ଆଉ କିଛି ଲୋକ କୁହନ୍ତି କେବଳ ଫୁଲ ଆସୁଛି ଏବଂ ଝଡ଼ି ଯାଉଛି ଫୁଲ। ସିଏ ମଧ୍ୟ ସମସ୍ତେ ସତ ସତ ହିଁ କୁହନ୍ତି। କାହିଁକି ନା ଯେଉଁମାନେ ଲଗାଉଛନ୍ତି ନୂଆ କରିକି, ସେମାନେ ଗୋଟେ ବର୍ଷ ଦେଢ଼ ବର୍ଷ ଅପେକ୍ଷା କରୁଛନ୍ତି। ଗଛ ଯେତେବେଳେ ଏମିତି ଦେଖୁଛନ୍ତି ଆପଣ, ଯେତେ ବଡ଼ ହେଇଯାଉଛି, ସେତେବେଳେ ସେମାନେ ବିରକ୍ତ ହେଇକି ତାଙ୍କ ପ୍ଲଟ୍ରୁ କାଟି ଦେଉଛନ୍ତି ଗଛ। ଏବଂ ଆଉ କିଛି ଲୋକ ଯେଉଁମାନେ କି ଅପେକ୍ଷା କରନ୍ତି ଟିକେ, 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ସେମାନଙ୍କର ଫୁଲ ଆସେ ସତ, କିନ୍ତୁ ଝଡ଼ିଯାଏ। କାହିଁକିନା ପ୍ରପର୍ ଟ୍ରିଟମେଣ୍ଟ ସେମାନେ କରନ୍ତି ନାହିଁ। ଆପଣ ଦେଖୁଛନ୍ତି, ଏଇଠି ବି କିଛି ଫୁଲ ଅଛି ଯେଉଁଟାକି ଝଡ଼ିଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ଏଥିରେ ଫଳ ମଧ୍ୟ ବହୁତ ସୁନ୍ଦର ଫଳ ଅଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଫଳ ଅଛି, ଇଏ ଗୋଟେ ଫଳ, ପୁଞ୍ଜା ପୁଞ୍ଜା ଫଳ ଆସିଛି ମଧ୍ୟ। ମୁଁ ଆପଣଙ୍କୁ ଦେଖେଇବି। ଏ ଗଛ ଦେଖୁଛନ୍ତି ଆପଣ, ଇଏ ଗୋଟେ ବଡ଼ ଗଛ ଯେଉଁଥିରେ କି ଫୁଲ ଆସିଛି, ଫଳରେ ମାନେ ଜଷ୍ଟ କନଭର୍ଟ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଇଲାଇଚି ଗଛ 2ରୁ 2.5 ବର୍ଷ ସମୟ ନେଇଥାଏ ଫ୍ରୁଟିଂ ଆସିବା ପାଇଁ। ଏବଂ ଆପଣ ଦେଖୁଛନ୍ତି, ଏଇଠି ପୁଞ୍ଜା ପୁଞ୍ଜା ଫଳ ମଧ୍ୟ ଆସିଛି। ଇଏ ଯେତେବେଳେ ଆପଣଙ୍କର ଫୁଲ ଆସୁଛି, ସେ ସମୟରେ କିଛି ଫଙ୍ଗିସାଇଡ଼୍ ଏଥିରେ ସ୍ପ୍ରେ କରିବା ଦରକାର ପଡ଼େ, ବୋରନ୍ ସ୍ପ୍ରେ କରିବା ଦରକାର ପଡ଼େ, ମଲ୍ଟିଭିଟାମିନ୍ ଗଛ ମୂଳରେ ଦେବା ଦରକାର ପଡ଼େ। ତେବେ ଯେଉଁମାନେ ବି ଆମର ଇ ଫାର୍ମିଂ ଏଗ୍ରୋକାର୍ଟରୁ ଗଛ ନେଉଛନ୍ତି, ସେମାନଙ୍କୁ ତ ଆମର ମାନେ ଆମ ଟିମ୍ ପୁରା ଗାଇଡ଼ କରୁଛି, ସେମାନେ ଜାଣିଛନ୍ତି କେମିତି କ'ଣ ଟ୍ରିଟମେଣ୍ଟ କରାଯାଏ। ଏବଂ ଏଠି ଜଣେ ଚାଷୀ ଭାଇ ଲଗେଇଛନ୍ତି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଇଏ ହେଇଛି। କେତେ ସୁନ୍ଦର ଫଳ ଆସିଛି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କେବଳ ଗୋଟେ ଗଛ ଆପଣଙ୍କୁ ଦେଖେଇଲେ ଆପଣଙ୍କୁ ବୁଝା ପଡ଼ିବନି, ବହୁତ ଗୁଡ଼ିଏ ଗଛ ଦେଖେଇଲେ ହିଁ ଆପଣଙ୍କୁ ବୁଝା ପଡ଼ିବ। ଇଏ ଗୋଟେ ଗଛ ଯେଉଁଥିରେ କି ଫୁଲ ଏବଂ ଫଳ ଉଭୟ ଆସିଛି। ଇଏ ଦେଖୁଛନ୍ତି, ମାନେ ଫୁଲ ଶୁଖିଗଲାଣି, ଫଳ ବର୍ତ୍ତମାନ ଅଛି। ଏବଂ ଏଠି ଦେଖନ୍ତୁ, ଏଇ ଯେଉଁ ପେନ୍ଥାଟି ଦେଖନ୍ତୁ, ଏଇଥିରେ ମଧ୍ୟ ଭଲ ମାନେ ଫଳ ରହିଯାଇଛି। ଇଏ ପୁରା ବହୁତ ସୁସ୍ଥ ଫଳ। ଇଏ କିଛି ଦିନ ପରେ ଇଏ ଶୁଖିଯିବ, ତାପରେ ଆମେ ଅମଳ କରିବା ୟାକୁ। କିନ୍ତୁ ଏଇଥିରେ ଡିମେରିଟ୍ ହେଉଛି, ଆପଣ ଯଦି ଗଛକୁ ଖାଦ୍ୟ ଦେଉନାହାନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଗଛ ଆପଣ ଦେଖିଲେ ବା ଏଇ ଯେଉଁ ଝାଡ଼ ଦେଖିଲେ, ସୁସ୍ଥ ସବଳ ଅଛି। ଏଠି ଯେଉଁ ଦେଖୁଛନ୍ତି ଆପଣ, ଇଏ ଟିକେ ସୁସ୍ଥ ନାହିଁ, ଯେଉଁଟାକି ଆପଣଙ୍କର ଖତ ସାର କମ୍ ଅଛି। ଏବେ ଫୁଲ ଆସୁଛି, ଜଷ୍ଟ ଏବେ ଏଇଥିରୁ ଫୁଲ ଆସୁଛି। ଏବଂ ଯେଉଁ ଝାଡ଼ ଯାକ ଆପଣ ଦେଖୁଛନ୍ତି ମାନେ ଅଳ୍ପ ଗ୍ରୋଥ୍ ହେଇଛି, ସେଇଥିରେ ଅଳ୍ପ ଫୁଲ ବା ଅଳ୍ପ ଫଳ ମଧ୍ୟ ରହିବ। କିନ୍ତୁ ଯେଉଁ ଗଛ ଆପଣଙ୍କର ସବୁଠୁ ବଡ଼ ହେଇଛି, ସେ ଗଛରେ ସୁସ୍ଥ ସବଳ ଫୁଲ ମଧ୍ୟ ଆସୁଛି ଏବଂ ଫଳ ମଧ୍ୟ ଆସୁଛି। ଆପଣ ଏଇ ଗଛଟିରୁ ଆପଣ ଅନୁମାନ କରିପାରୁଥିବେ ସମସ୍ତ ଜିନିଷ। ଇଏ ହେଉଛି ଆଉ ଗୋଟେ ଗଛ। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଏଇଥିରେ ଆମେ କେମିତି କ'ଣ ଟ୍ରିଟମେଣ୍ଟ କରିବା। ପ୍ରଥମ ଜିନିଷ ହେଉଛି, ଆପଣ ଗଛରେ ଖତ ସାର ସଫିସିଏଣ୍ଟ ଦିଅନ୍ତୁ। ଆମର ଲିଷ୍ଟ ହିସାବରେ ଆପଣମାନେ ଖତ ସାର ଦିଅନ୍ତୁ। ଇଏ ଗୋଟେ ବହୁତ ଲାଭଦାୟକ ଚାଷ ମଧ୍ୟ। ଯଦି ୟାକୁ ଆପଣ କମର୍ସିଆଲି ବି କରୁଛନ୍ତି, ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। କିନ୍ତୁ କମର୍ସିଆଲି କରିବା ପୂର୍ବରୁ ଆପଣ ଫାଷ୍ଟ କିଛି ଗଛ ନେଇକରି ଲଗାନ୍ତୁ, 15-20ଟା ଗଛ ଲଗାନ୍ତୁ, 15-20ଟା ଏମିତି ଝାଡ଼ ବନାନ୍ତୁ, ତାପରେ ଆପଣ ଏଇଥିରୁ ହିଁ ଚାରା କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମର ଇ ଫାର୍ମିଂ ଏଗ୍ରୋକାର୍ଟରୁ ଚାରା ମଧ୍ୟ ନେଇପାରିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ୟାକୁ ଟ୍ରିଟମେଣ୍ଟ କେମିତି କ'ଣ କରିବା ନା, ଖତ ସାର ଆମ ଲିଷ୍ଟ ହିସାବରେ ଆପଣମାନେ ଦେବେ ଏବଂ ଯେଉଁ ଫୁଲ ଆସିବା ସମୟରେ ୟାକୁ ଫଙ୍ଗିସାଇଡ଼୍, ଯେଉଁଟା କଣ୍ଟାକ୍ଟ ଫଙ୍ଗିସାଇଡ଼୍, ତାକୁ ଆପଣଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ, ବୋରନ୍ ସ୍ପ୍ରେ କରିବା ପାଇଁ ପଡ଼ିବ। ଯେତେବେଳେ ଖତ ସାର ଦେଉଛନ୍ତି, ସେତେବେଳେ ଆପଣଙ୍କୁ ବୋରନ୍ ଦେବା ପାଇଁ ପଡ଼ିବ ମୂଳରେ ଏବଂ କିଛି ମଲ୍ଟିଭିଟାମିନ୍ ସାର ତାକୁ ବ୍ୟବହାର କରିବା ପାଇଁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ଏଇଠି ବହୁତ ସୁସ୍ଥ ଫଳ, ମାନେ ଏତେ ବଡ଼। ଏଇଟା ହେଉଛି ବଡ଼ ଇଲାଇଚି, ଛୋଟ ଇଲାଇଚି ନୁହେଁ। ଏଇଟା ହେଉଛି ବଡ଼ ଇଲାଇଚି, ଯେଉଁଟାକି ଆପଣଙ୍କର ମସଲା, ମାନେ ମସଲାରେ ବ୍ୟବହାର କରାଯାଏ। ବଡ଼ ଇଲାଇଚି ଇଏ। ଯେତେବେଳେ ଶୁଖିଯିବ, ସେତେବେଳେ ତା'ର ପୁରା ସେପ୍ ଆସିଯିବ। ମାନେ ଯେଉଁ ସେପ୍ ଆପଣ ଦେଖୁଛନ୍ତି, ମାନେ ଇଲାଇଚିର ପ୍ରକୃତ ସେପ୍ ଆସିଯିବ ଏବଂ ଏଇଥିରେ ଆପଣଙ୍କର ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇଲାଇଚି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।